ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। କଟକ ମହାନଗର ନିଗମ କାଉନସିଲ ବୈଠକରେ ପୁଣି ହଟ୍ଟଗୋଳ। ଅଧାରୁ ଉଠିଗଲେ ମେୟର, ଡେପୁଟି ମେୟର, କମିଶନର। ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା ସମ୍ପର୍କରେ ଆଲୋଚନା ବେଳେ ଅପ୍ରୀତିକର ସ୍ଥିତି। ନିଜ ୱାର୍ଡର ସମସ୍ୟା ଉଠାଇ ଗୃହ ମଧ୍ୟଭାଗକୁ ଆସି କର୍ପୋରେଟରଙ୍କ ପ୍ରତିବାଦ। ସାଇବର ଶୈତାନଙ୍କ ସାଂଘାତିକ ତରିକା। ଏବେ ଓଟିପି ଲିଙ୍କରେ କ୍ଲିକ୍, ଏପିକେ ଫାଇଲ୍ ଡାଉନଲୋଡ୍ ନୁହେଁ। ଗୋଟିଏ କଲ୍ ଆକାଉଣ୍ଟରୁ ଟଙ୍କା ହୋଇଯିବ ଗାୟବ। ଫ୍ରି ୱାଇଫାଇ କିମ୍ବା ଚାର୍ଜିଂ ପଏଣ୍ଟରେ ଫୋନ୍ ଲଗାଇଲେ ହୋଇପାରନ୍ତି ସର୍ବସ୍ୱାନ୍ତ। ପୁରୀ ବାସିନ୍ଦାଙ୍କ ମୁଣ୍ଡରେ ବଢ଼ି ଚାଲିଛି ଚାଲାଣ ବୋଝ। 5 ବର୍ଷ ହେଲା ବକେୟା ପଡ଼ିଛି ଜରିମାନା। ତାଗିଦ ପରେ ବି ଭରୁନାହାନ୍ତି ଫାଇନ୍। କିଛି ଗାଡ଼ିର ମନ ଇଚ୍ଛା ଚାଲାଣ କଟାଯିବାକୁ ନେଇ ବଢୁଛି ଅସନ୍ତୋଷ। ରାଉରକେଲା ବିମାନ ଦୁର୍ଘଟଣାରେ ଛାତିଥରା ଅନୁଭୂତି। ସୁସ୍ଥ ହେବା ପରେ ଯାତ୍ରୀ ଅନିତା ବଖାଣିଲେ ସେଦିନର ଭୟାନକ ଦୃଶ୍ୟ। କହିଲେ, ପ୍ରଚଣ୍ଡ ଶବ୍ଦ କରି କେମିତି ଗଳି ପଡ଼ିଲା ବିମାନ, ଛାତିଥରା ଅନୁଭୂତି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜକୁ ନେଇ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ହେବ କିଡନୀ ପ୍ରତିରୋପଣ। 7 ଦିନ ଚାଲିବ ହୃଦରୋଗ ବିଭାଗ। କାର୍ଯ୍ୟକ୍ଷମ ହେବ ବର୍ନ ୟୁନିଟ୍। ସବୁଦିନ ଖୋଲା ରହିବ ହୃଦରୋଗ ବିଭାଗ। ସୁସ୍ଥ ହେବା ପରେ ବଖାଣିଲେ ସେଦିନର ଭୟଙ୍କର ଦୃଶ୍ୟ। ପ୍ରଚଣ୍ଡ ଶବ୍ଦ କରି ଗଳି ପଡ଼ିଲା ବିମାନ। ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହେବା ପରେ ପ୍ରତିକ୍ରିୟା ଦେଲେ ଯାତ୍ରୀ ଅନିତା ସାହୁ। ରାଉରକେଲା ବିମାନ ଦୁର୍ଘଟଣାରେ ଗୁରୁତର ହୋଇଥିବା ମହିଳା ଯାତ୍ରୀ ଅନିତା ସାହୁ ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେ କହିଲେ, ଦୁର୍ଘଟଣା ପୂର୍ବରୁ ବହୁ ସମୟ ଧରି ଗୋଟିଏ ସ୍ଥାନରେ ବିମାନଟି ଉଡୁଥିଲା। ବିମାନ ଅଧିକ ଉଚ୍ଚରେ ଉଡୁନଥିବାରୁ ଜୀବନ ବଞ୍ଚି ଯାଇଥିବା କହିଛନ୍ତି ଅନିତା। ଦୁର୍ଘଟଣା ପରେ ସେ କିଛି ଜାଣିପାରିନଥିଲେ। ତାଙ୍କ ମସ୍ତିଷ୍କ, ମୁଣ୍ଡ ସହିତ ଅଣ୍ଟାରେ ଗଭୀର ଆଘାତ ଲାଗିଥିଲା। ଦୁର୍ଘଟଣାରେ ଆହତ ଅନିତା ସାହୁଙ୍କ ଭାଇ ସୁଶାନ୍ତ ବିଶ୍ୱାଳଙ୍କର ଜୟପ୍ରକାଶ ହସ୍ପିଟାଲରେ ମୃତ୍ୟୁ ହୋଇଛି। ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ଅଞ୍ଚଳରେ ବଡ଼ ଡକାୟତି ଯୋଜନାର ପର୍ଦ୍ଦାଫାଶ କରିଛି ପୁଲିସ। ଗତ 29, 30 ତାରିଖ ମଧ୍ୟରାତ୍ରିରେ ପାଟ୍ରୋଲିଂ କରୁଥିବା ପୁଲିସ ଛୋଟା ପାର୍କ ନିକଟରେ ରେଲୱେ କଲୋନୀ ନିକଟରୁ 5 ଜଣ ଅଭିଯୁକ୍ତଙ୍କୁ କାବୁ କରିଛି। ସେମାନେ ଡକାୟତି ଯୋଜନା କରୁଥିବା ବେଳେ ପୁଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ରହ୍ମପୁର ବହୁଚର୍ଚ୍ଚିତ କ୍ଷୀର ବ୍ୟବସାୟୀ ଲମ୍ବୋଦର ମୁନି ହତ୍ୟା ମାମଲାର ଆଜି ରାୟ ପ୍ରକାଶ ପାଇଛି। ମାମଲାରେ ଗିରଫ ସମସ୍ତ 5 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା କୋର୍ଟ। ତୃତୀୟ ଏଡିଜେରେ ଚାଲିଥିବା ମାମଲାରେ ମୋଟ 41 ଜଣ ସାକ୍ଷୀଙ୍କ ସହିତ ଦସ୍ତାବିଜ ଦାଖଲ ହୋଇଥିଲା। 2020 ଜୁନ୍ 13ରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଲମ୍ବୋଦର ଘରେ ପଶି ଦୁର୍ବୃତ୍ତମାନେ 6 ଲକ୍ଷ ଟଙ୍କା ଓ ସୁନା ଗହଣା ଚୋରି କରି ନେଇଥିଲେ ଏବଂ ଗାମୁଛାରେ ବାନ୍ଧି ମୁନିଙ୍କୁ ହତ୍ୟା କରିଥିଲେ। ମୁନିଙ୍କ ଡ୍ରାଇଭର ରୂପେଶ ପାଢ଼ୀ ଘଟଣାର ମାଷ୍ଟର ମାଇଣ୍ଡ ଥିବା ପରେ ଜଣାପଡ଼ିଥିଲା। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ସ୍ୱାସ୍ଥ୍ୟସେବାରେ ପୂର୍ବ ଅପେକ୍ଷା ଉନ୍ନତି ଆସିଛି। ଆଗକୁ ଆହୁରି ମଧ୍ୟ ଉନ୍ନତି ଆସିବା ଲକ୍ଷ୍ୟ ରଖାଯାଇଛି ବୋଲି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି। ଏମକେସିଜି ମେଡିକାଲ ସ୍ନାୟୁଶଲ୍ୟ ବିଭାଗର 100ଟି ସଫଳ ଅସ୍ତ୍ରୋପଚାର ଲାଗି ଆୟୋଜିତ ସମ୍ମିଳନୀରେ ଯୋଗଦେବା ଅବସରରେ ମନ୍ତ୍ରୀ କହିଛନ୍ତି, ଅତି ଶୀଘ୍ର କିଡନୀ ପ୍ରତିରୋପଣ ବ୍ୟବସ୍ଥା, ସପ୍ତାହରେ 2 ଦିନ ପରିବର୍ତ୍ତେ ହୃଦରୋଗ ବିଭାଗ 7 ଦିନ ଚାଲିବା ସହିତ ପୋଡ଼ାଜଳା ବିଭାଗ କାର୍ଯ୍ୟକ୍ଷମ ହେବ। ସେଭଳି ଡେଣ୍ଟାଲ କଲେଜ ସ୍ଥାପନ ଲାଗି ସରକାର 1000 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଗାମୀ ଦିନରେ କୋଠା ନିର୍ମାଣ ଲାଗି ଶିଳାନ୍ୟାସ କରାଯିବ ବୋଲି ମନ୍ତ୍ରୀ କହିଥିଲେ। ଆସିବା ଖବର ଭିତରକୁ। ହାତରେ କୁକୁଡ଼ା, ଗେଟ୍ରେ ତାଲା। ଲାଞ୍ଚ ମାଗିବାରୁ କୁକୁଡ଼ା ଧରି ଆନ୍ଦୋଳନରେ ବସିଲେ ଆନ୍ଦୋଳନକାରୀ। ରାଉରକେଲା ଲାଠିକଟା ତହସିଲରେ ବିଭିନ୍ନ ସମସ୍ୟା ନେଇ ଅଫିସରେ ତାଲା ପକାଇଲେ ଶତାଧିକ ମହିଳା ଓ ପୁରୁଷ। ଆନ୍ଦୋଳନରେ ସାମିଲ ରହିଲେ ରଘୁନାଥପଲ୍ଲୀ ବିଧାୟକ। ଲାଠିକଟା ତହସିଲରେ ହିତାଧିକାରୀଙ୍କୁ ଦୁର୍ବ୍ୟବହାର, କାମ ପାଇଁ ଲାଞ୍ଚ ମଗାଯାଉଛି। ଏଥିପାଇଁ ଜମି କାମ, ପ୍ରମାଣପତ୍ର, ଅନ୍ୟାନ୍ୟ ସେବା ନାଁରେ ହିତାଧିକାରୀଙ୍କୁ ନାନା ହଇରାଣ ହରକତ କରୁଛନ୍ତି ବା କରୁଥିବାର ଅଭିଯୋଗ ହୋଇଛି। ବିନା ଲାଞ୍ଚରେ ଫାଇଲ କାମ ଆଗକୁ ବଢୁନଥିବା ଭଳି ସାଂଘାତିକ ଅଭିଯୋଗ ଆଣି ତହସିଲରେ ତାଲା ପକାଇଥିଲେ ବିକ୍ଷୋଭକାରୀ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପରେ ପାନପୋଷ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତହସିଲ କର୍ମଚାରୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ହଟିଛି ଆନ୍ଦୋଳନ।
ତହସିଲ ସାମ୍ନାରେ କଥା ତ ମାନବେନି, ଆଉ କଣ କରିବା? କୁକୁଡ଼ା ମାଗୁଛନ୍ତି କେ ପଇସା ମାଗୁଛନ୍ତି, ମୁଁ କୋଉଠୁ ଆଣିକି ଦେବି? କୁକୁଡ଼ା ଦେବି କହିକି ମାଗୁଛନ୍ତି ତ କୁକୁଡ଼ା ଦେବା। ଜାଗା ଚିହ୍ନଟ ମୋର କେବେ ବି ହଉନି। ତହସିଲ ସାର୍ ମାଗୁଛନ୍ତି, ଲମ୍ବା ହେଇକି ମାଗେ ସେ ଲୋକଟା, ଓଡ଼ିଆଟା। କୁକୁଡ଼ା ଆଣିବ ତହସିଲ ବାବୁକୁ କହେ କହିକି କହେ।
ଯାହା ସମସ୍ୟା ଅଛି ତାକୁ କେମିତି ସମାଧାନ କରାଯିବ। ଆମର ସରକାର ଲୋକଙ୍କ ସରକାର, ତେଣୁକରି ଲୋକଙ୍କୁ ନ୍ୟାୟ ଦେବା ମୋର ମଧ୍ୟ ଦାୟିତ୍ୱ। ମୁଁ ଯେତେବେଳେ ଶୁଣିଲି ସମସ୍ତେ ଯେ ବସିଛନ୍ତି, ମୁଁ ମଧ୍ୟ ଆସିଲି ଆଉ ଲୋକଙ୍କ ସମସ୍ୟା ଶୁଣିଲି।
ବର୍ତ୍ତମାନ ଉପସ୍ଥିତ ଅଧିକାରୀଙ୍କ ସହିତ ଆକୁ କଥାବାର୍ତ୍ତା କରିକିରି ସମାଧାନ କରିବା ପାଇଁ ପ୍ରଚେଷ୍ଟା ଚେଷ୍ଟା କରିବି।
ପର୍ଟିକୁଲାର ସେମାନେ ଲେଖିକି ଦିଅନ୍ତୁ, ମୁଁ ଇନକ୍ୱାରି କରିକି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆଉ ଆଗାମୀ ଦିନରେ ଆମର ମାନ୍ୟବର ବିଧାୟକ ବି ଥିଲେ, ଲୋକଙ୍କର ଯୋଉ ଗ୍ରିଭାନ୍ସ ଅଛି, ଆମେ ବି ଗୋଟେ ଦିନ ହିୟରିଂ କରିବୁ ଏଠି। ଯାହାର ଯାହା ଗ୍ରିଭାନ୍ସ ଅଛି, ତହସିଲ ରିଲେଟେଡ୍ ହଉ, ବ୍ଲକ ରିଲେଟେଡ୍ ହଉ, ଯେକୌଣସି ଗ୍ରିଭାନ୍ସ ଅଛି, ହିୟରିଂ କରିକି ଆମେ ତାଙ୍କର ସମାଧାନ କରିବୁ। ଅଭିଯୋଗ ତଦନ୍ତ ନିଶ୍ଚିତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ବି ହେବ।
ତହସିଲ ଅଫିସରେ ଚାଲୁଥିବା ଅନିୟମିତତାର ସତ ଏବେ ପଦାକୁ ବାହାରିଛି, ଯାହାଫଳରେ ଏକ ବିକଳାଙ୍ଗ ଲୋକ ନିଜର କାମ ପାଇଁ ଏକ କୁକୁଡ଼ା ଧରିକି ତହସିଲ ଅଫିସକୁ ଆସିଛନ୍ତି। ବର୍ତ୍ତମାନ ଗେଟ୍ ଖୋଲିଛି ସତ, ତେବେ ଏଇ ଅଭିଯୋଗର କ'ଣ ହେବ ତଦନ୍ତ ଏବଂ ଦୋଷୀଙ୍କ ବିରୋଧରେ କ'ଣ ନେବ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା। ଲାଠିକଟାରୁ କ୍ୟାମେରା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
ଚାଲୁନି ଜନନୀ ଏକ୍ସପ୍ରେସ, କେମିତି ଡାକ୍ତରଖାନା ଯିବେ ଗର୍ଭବତୀ ମହିଳା ଓ ନବଜାତ? ରାଜ୍ୟରେ ଶତାଧିକ 108 ଜନନୀ ଏକ୍ସପ୍ରେସ ଚଳାଚଳ ଠପ୍। ଆମରି ଗ୍ରୀନ୍ କମ୍ପାନୀ ସେବା ଯୋଗାଣକାରୀ ସଂସ୍ଥା ମାସ ମାସ ଧରି ଗାଡ଼ି ମାଲିକମାନଙ୍କୁ ଅର୍ଥ ପୈଠ କରୁନଥିବା ଯୋଗୁଁ ଗାଡ଼ି ଚଳାଚଳ ମାଲିକମାନେ ବନ୍ଦ ରଖିଥିବା ଅଭିଯୋଗ ଆସିଛି। ମାଲକାନଗିରି ଜିଲ୍ଲାରେ ମୋଟ ଏମିତି 8ଟି ଜନନୀ ଏକ୍ସପ୍ରେସ ଚଳାଚଳ କରୁଥିବା ବେଳେ 3 ଜନନୀ ଏକ୍ସପ୍ରେସ ଭେଣ୍ଡର ମାଧ୍ୟମରେ ପରିଚାଳିତ। ଗତ ଅକ୍ଟୋବର ମାସରୁ ଏହି ଭେଣ୍ଡର ଦ୍ୱାରା ପରିଚାଳିତ ଜନନୀ ଏକ୍ସପ୍ରେସ ମାଲିକଙ୍କୁ ଲକ୍ଷାଧିକ ବକେୟା ପୈଠ କରାଯାଉନାହିଁ। ଫଳରେ ଗତ 4 ଦିନ ଧରି ରାଜ୍ୟରେ ଏମିତି 100ରୁ ଅଧିକ ଜନନୀ ଏକ୍ସପ୍ରେସ ଚଳାଚଳ ବନ୍ଦ ରହିଛି। 3000 ଟଙ୍କା ଭତ୍ତା ଦାବିରେ ବିଡିଓଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଞ୍ଚଳରେ 1000 ଟଙ୍କା ଭତ୍ତା ପାଉଥିବା ଶତାଧିକ ହିତାଧିକାରୀ ଦାବିପତ୍ର ଦେଇଛନ୍ତି। 3000 ଦେବାକୁ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ମାଣିକମୁଣ୍ଡା, ହିନ୍ଦୁଳିଆ, ମାର୍ଶାଘାଇ, ଦୁମୁକା, ଶିଳିପୁର, ଦଶିପୁର ଇତ୍ୟାଦି 6ରୁ ଅଧିକ ଗ୍ରାମ ପଞ୍ଚାୟତର ଶତାଧିକ ହିତାଧିକାରୀ ଦାବିପତ୍ର ଦେଇଛନ୍ତି। ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ନ କରି କେବଳ 80 ବର୍ଷରୁ ଅଧିକ ହିତାଧିକାରୀ, 80%ରୁ ଅଧିକ ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯାଉଛି। ପ୍ରତିକ୍ରିୟା ରଖିବା ସହିତ ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ଏକା ବସବାସ କରୁଥିବା ବୃଦ୍ଧା ରାଜେଶ୍ୱରୀ ନାୟକଙ୍କ ମୃତ୍ୟୁ ପରେ ବି ମିଳିନି କାନ୍ଥ। ପୁଅ ଝିଅ ବାହା ହୋଇ ଅନ୍ୟତ୍ର ଚାଲିଗଲେ। ଏକୁଟିଆ ହୋଇ ପର ଘରେ କାମ କରି ଜୀବନ ଅତିବାହିତ କରୁଥିଲେ। କିଛି ଦିନ ତଳେ ଅସୁସ୍ଥ ହେବାରୁ ତାଙ୍କର ସମ୍ପ୍ରଦାୟର ଜଣେ ଭଉଣୀ ତାଙ୍କୁ ଦଶମନ୍ତପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସା ଚାଲିଥିବା ବେଳେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ତାଙ୍କର ଦେହାନ୍ତ ପରେ ପୁଅ ମୁନା ନାୟକକୁ ଖବର ଜଣାଇବାରୁ ବିଶାଖାପାଟଣାରେ ଚିକିତ୍ସିତ ହେଉଥିବା ଫୋନ୍ ଯୋଗେ ଜଣାଇଥିଲେ ଓ ମାଙ୍କ ଶେଷକୃତ୍ୟରେ ପହଞ୍ଚି ପାରିବେ ନାହିଁ ବୋଲି ମଧ୍ୟ କହିଥିଲେ। ତେବେ ଦଶମନ୍ତପୁର ସତ୍ୟସାଇ ସେବା ସଂଗଠନ, ସେବା ଦଳ, ସମାଜସେବୀ ଏକତ୍ରିତ ହୋଇ ରାଜେଶ୍ୱରୀ ନାୟକଙ୍କ ଶେଷକୃତ୍ୟ ପେଡିସିଲ ପୋଲତଳ ମୁହାଣରେ ସମ୍ପନ୍ନ କରିଥିଲେ। ବରଗଛ ପଥର ସନ୍ଧିରୁ ମିଳିଲା ନବଜାତ ଶିଶୁର ମୃତଦେହ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚିତ୍ରକୋଣ୍ଡା ପଞ୍ଚାୟତ ପୂଜାରୀଗୁଡ଼ା ଗାଁରେ। ଗତକାଲି ରାତିରେ ପୂଜାରୀଗୁଡ଼ା ଗାଁରେ କିଏ ଜଣେ ଯୁବତୀ ଏକ ଶିଶୁକୁ ଜନ୍ମ କରି ଗାଁ ପାଖରେ ଫିଙ୍ଗି ଦେଇଥିବା ଗ୍ରାମବାସୀ ସୂଚନା ପାଇଥିଲେ। ସକାଳୁ ଚିତ୍ରକୋଣ୍ଡା ପୋଲିସ ପହଞ୍ଚି ଅଧିକ ତନାଘନା କରିଥିଲା। ପରେ ଶିଶୁକୁ ଜନ୍ମ ଦେଇଥିବା ଯୁବତୀଙ୍କୁ ଜଣକୁ ଘରୁ ଉଦ୍ଧାର କରିଥିଲା। ବର୍ତ୍ତମାନ ଚିତ୍ରକୋଣ୍ଡା ପୋଲିସ ଯୁବତୀକୁ ଅଟକ ରଖି ତଦନ୍ତ କରୁଛି। ଯୁବତୀ ଜଣକ ସ୍ୱାଭିମାନ ଅଞ୍ଚଳର ଗାଜୁଲମାମୁଡ଼ି ପଞ୍ଚାୟତ ନିକଟସ୍ଥ ତଣ୍ଟାପଲ୍ଲୀ ଗାଁର ବୋଲି ଜଣାପଡ଼ିଛି। ଜଗନ୍ନାଥ ମନ୍ଦିରରେ କଳାକନା ବୁଲାଇଲେ ଚୋର। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବେଲବାହାଳି ଗାଁର ଜଗନ୍ନାଥ ମନ୍ଦିରରୁ ବଡ଼ ଧରଣର ଲୁଟ୍ ହୋଇଛି। ଜଗନ୍ନାଥଙ୍କ ସମେତ ମା ଲକ୍ଷ୍ମୀ, ବିମଳାଙ୍କ ସମସ୍ତ ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହା ସହିତ ସମସ୍ତ ହୁଣ୍ଡିକୁ ମଧ୍ୟ ଚୋରି କରି ନେଇଛନ୍ତି, ଯାହା ଲକ୍ଷାଧିକ ଟଙ୍କା ଥିବାର ଅନୁମାନ କରାଯାଉଛି। ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଉଦ୍ଘାଟିତ ହୋଇଯାଇଛି ବ୍ୟାସ ସରୋବର ମହୋତ୍ସବ। ବ୍ୟାସନଗର ପୌରାଧ୍ୟକ୍ଷ ମହୋତ୍ସବରେ ସୁଭାଷ ଚନ୍ଦ୍ର ବଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହରେ ବ୍ୟାସନଗର ନିର୍ବାହୀ ଅଧିକାରୀଙ୍କ ସମେତ ସମସ୍ତ କାଉନସିଲର ଓ ବହୁ ସଂଖ୍ୟାରେ ଜନସାଧାରଣ ସାମିଲ ହୋଇଥିଲେ ଏବଂ ବ୍ୟାସନଗର ପୌର ପରିଷଦ ପକ୍ଷରୁ ଆୟୋଜିତ ଏହି ମହୋତ୍ସବ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ପୂର୍ବରୁ ଅନୁଷ୍ଠିତ ଗଣଦୌଡ଼ରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ, ବ୍ୟକ୍ତିବିଶେଷକୁ ଉଦ୍ଘାଟନୀ ସମାରୋହରେ ପୁରସ୍କୃତ କରାଯାଇଥିଲା। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଚଳିତ ବର୍ଷ ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ନାମୀ ଦାମୀ କଳାକାରଙ୍କ ଦ୍ୱାରା ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଜବତ ହେଲା ବିପୁଳ ପରିମାଣର ମୂଲ୍ୟବାନ କାଠଗଣ୍ଡି। ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ପୋଡ଼ାମାରି ଗାଁ ବଜାର ସାହିରେ ଥିବା ଏକ ପୋଖରୀ ନିକଟରେ ମୂଲ୍ୟବାନ କାଠ ଥିବା ନେଇ ସୂଚନା ପାଇଥିଲା ବନ ବିଭାଗ। ଏହାପରେ ଚଢ଼ାଉ କରାଯାଇ ବିପୁଳ ପରିମାଣର କାଠ ଜବତ କରାଯାଇଥିଲା। ପରେ ପୁଣି ଗାଁ ପଞ୍ଚାୟତ କାର୍ଯ୍ୟାଳୟ ନିକଟ ଅଙ୍ଗେଇତ ପୋଖରୀ ନିକଟରୁ ବିପୁଳ ପରିମାଣର କାଠ ଜବତ କରାଯାଇଛି। ପିଆଶାଳ ଟାଙ୍ଗିଣୀମଇ ଚାର ଭଳି ବିଭିନ୍ନ ଗଛର ଗଣ୍ଡିକୁ ଏଠାରେ ଲୁଚାଇ ରଖାଯାଇଛି। ଏତେ ପରିମାଣ କାଠ କିଏ କେଉଁଠୁ ଚୋରି କରିଛି ବା ଚୋରା ଚାଲାଣ କରିବା ପାଇଁ ରଖିଥିଲା, ଏପର୍ଯ୍ୟନ୍ତ ଜଣାପଡ଼ିନି। ସମସ୍ତ ଜବତ କାଠର ଆନୁମାନିକ ବଜାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳୁଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।